ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 2023 ମସିହା ମେ ମାସ 15 ତାରିଖ। ଆଜି ହେଉଛି ବୃଷ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମେଷ ରାଶିକୁ ଅତିକ୍ରମ କରି ବୃଷ ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ 14/6/2023 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ବୃଷ ରାଶିରେ ରହୁଥିବାରୁ ଏହି ମାସଟି ବୃଷ ରାଶି ନାମରେ କଥିତ। ଆମେ ଆପଣଙ୍କୁ ଏହି ମାସର ରାଶିଫଳ ସମ୍ପର୍କରେ ସୂଚନା ଦେଉଛୁ, କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ସୂଚନା ଦେଉଛୁ ଯେ ଆମର ପ୍ରତ୍ୟେକ ସୂକ୍ଷ୍ମ ବିଚାର ନିଜସ୍ୱ ଜନ୍ମଜାତକରୁ ନିର୍ଣ୍ଣୟ କରାଯାଏ। କିନ୍ତୁ ରାଶିଫଳରେ ସାଧାରଣତଃ ବୃହସ୍ପତି, ଶନି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅବସ୍ଥିତିକୁ ନେଇ ଗୋଚର ଫଳ ନିର୍ଣ୍ଣୟ କରାଯାଇଥାଏ। ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ସିଂହ, କନ୍ୟା, ତୁଳ ଏବଂ ବିଛା ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ଦେଉଛୁ। ପ୍ରଥମେ ଆମେ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ଆପଣଙ୍କୁ ଏହା ସୂଚାଇ ଦେଉଛି ଯେ ପ୍ରତ୍ୟେକ ରାଶିରେ ତିନୋଟି ନକ୍ଷତ୍ର ଥାଏ। ସିଂହ ରାଶିରେ ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5, ଉତ୍ତରା ଫାଲ୍ଗୁନୀ ସିଂହ 12/5। ଏହି ତିନୋଟି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ଅପ୍ରତ୍ୟାଶିତ ଭାବରେ ନିଜ ପାଇଁ ବା ପରିବାର ପାଇଁ ଭୂମି କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଂଯମତା ଅବଲମ୍ବନ କରନ୍ତୁ, ନତୁବା ଅସୁବିଧାରେ ସମ୍ମୁଖୀନ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ଆପଣଙ୍କର ଲାଭ ହେବ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ହେଲେ ବି ଅହଙ୍କାର କିଛି ମାତ୍ରାରେ ତାହା ପାଇଁ ବାଧକ ହୋଇପାରେ। ବନ୍ଧୁ ମିଳନ, ସୁଖାଦ୍ୟ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚିତ ଏହି ମାସରେ ଖର୍ଚ୍ଚାନ୍ତ ହେବେ। ମହିଳାମାନେ ପରିବାର ପାଇଁ ଉଦ୍ୟମରତା ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଆଦୌ ଅନୁକୂଳ ନୁହେଁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ 15, 16, ଜୁନ ମାସ 7, 8, 11, 12, 13 ଏହି ଦିବସ ହେଉଛି ସତର୍କତା ଦିବସ। ଆପଣଙ୍କର ସିଂହରାଶିର ଅଧିପତି ରବି ବା ସୂର୍ଯ୍ୟ ହୋଇଥିବାରୁ ଆପଣ ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଆପଣ ଯଦି ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ପ୍ରତ୍ୟହ 108 ଥର ପାଠ କରିବେ, ତାହେଲେ ଅଶୁଭତ୍ୱ ପରିବର୍ତ୍ତେ ଆପଣ ଅନେକ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ହେଉଛି 13/6 ଏବଂ 14/6 ହେଉଛି ଚିତ୍ରା କନ୍ୟା। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ସହକର୍ମୀଙ୍କ ସହ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ହେବ ଏବଂ ଆପଣ ସହକର୍ମୀ ବର୍ଗରେ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟରେ କ୍ଷତି, ଭୟ, କଷ୍ଟ, ବନ୍ଧୁ ବିରୋଧ, ଶତ୍ରୁ ପୀଡ଼ାର ସୂଚନା ରହିଛି। ତେଣୁ ଆପଣ ଏ ମାସରେ ଟିକେ ସତର୍କ ରହିବା ଜରୁରୀ। ଆତ୍ମୀୟ ସ୍ୱଜନଙ୍କ ମିଳନ, କୌଣସି ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସରେ ଚିନ୍ତା ପ୍ରକଟ କରିବେ। ମହିଳାମାନେ କର୍ମ ତତ୍ପର ହେବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ବିମୁଖ ରହିବେ। ଏହି ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ 17, 18, 19, 22 ଏବଂ 23 ଏହି ଦିନ ହେଉଛି ସତର୍କତା ଦିବସ। ଆପଣ ଉକ୍ତ ଦିନମାନଙ୍କରେ ସତର୍କ ରହିବେ। ଆପଣଙ୍କର ଯେହେତୁ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧବାର ଦିନ ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ଯଦି ଆପଣ ପ୍ରତ୍ୟେକ 108 ଥର ପାଠ କରିବେ, ତାହେଲେ ଆପଣଙ୍କର ଅଶୁଭତ୍ୱ ପରିବର୍ତ୍ତେ ମାସଟି ସାରା ଆପଣ ନିଶ୍ଚୟ ଶୁଭ ଫଳ ପାଇବେ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। ଚିତ୍ରା ତୁଳ 14/7, ସ୍ୱାତି ତୁଳ 15/7, ବିଶାଖା ତୁଳ 16/7। ଏହି ତିନୋଟି ନକ୍ଷତ୍ର ଏବଂ ତୁଳରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସ ସାମାଜିକ ଓ ଦାପ୍ତରିକ ଚାପର ସମ୍ମୁଖୀନ ହେବେ। ଚାହୁଁଥିବା କାର୍ଯ୍ୟ ବା ଦ୍ରବ୍ୟ ସହଜଲବ୍ଧ ହେବ ନାହିଁ। ଧାର୍ମିକ ମନୋଭାବ ଆପଣଙ୍କର ନିଶ୍ଚିତ ଆସିବ। ବାହ୍ୟ ଶତ୍ରୁ ଆପଣମାନଙ୍କ ପାଇଁ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବେ। ସତ୍କର୍ମରେ ମନୋନିବେଶ କଲେ ଆପଣ ଅନେକ ସମସ୍ୟା ଦୂର କରିପାରିବେ। ପେଟ ଜନିତ, ବିଶେଷତଃ ଆପଣ ଏ ମାସରେ ବାୟୁଜନିତ ରୋଗରେ ପୀଡ଼ିତ ହେବାର ସୂଚନା ମିଳେ। ମହିଳାମାନେ ସ୍ୱାମୀ ଅନୁରାଗୀ ହେବେ। ଛାତ୍ରଛାତ୍ରୀମାନେ ଏ ମାସରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏ ମାସରେ ଆପଣଙ୍କମାନଙ୍କ ପାଇଁ ସତର୍କତା ଦିବସ ହେଉଛି ମେ ମାସ 19, 20, 21 ଏବଂ ଜୁନ୍ ମାସ 5 ଏବଂ 6 ତାରିଖ। ତୁଳ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ ଏବଂ ଆପଣ ଯଦି ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି ଏବଂ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କ ପାଇଁ ଅନେକ ଅଶୁଭ ଫଳ ଶୁଭରେ ପରିଣତ ହେବ ଏବଂ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ମଙ୍ଗଳଦାୟକ ହେବ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି ତିନି ନକ୍ଷତ୍ର ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ପାରିବାରିକ ଅଶାନ୍ତି ଆପଣମାନଙ୍କ ପାଇଁ ଅସହ୍ୟ ହେବ। ଥଣ୍ଡା ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର କ୍ଷତି ହେବ। ଆର୍ଥିକ ସମସ୍ୟା ବହୁ ଗୁଣରେ ବଢ଼ିବ। ଜମିଜମା ମୋକଦ୍ଦମାରେ ଆପଣ ମଧ୍ୟ ଏ ମାସରେ ପଡ଼ିପାରନ୍ତି। ମାନସିକ ଅଶାନ୍ତି ଆପଣମାନଙ୍କର ବହୁତ ବଢ଼ିବ। କର୍ମକ୍ଷେତ୍ରରେ ଉପସ୍ଥିତ ଅଧିକାରୀମାନଙ୍କର ଅନୁକମ୍ପା ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଏ ମାସରେ ସତର୍କତା ଦିବସ ହେଉଛି ମେ 19, 20, 21, 22 ଏବଂ 23। ତେଣୁ ଏଇ ଦିନମାନଙ୍କରେ ଆପଣ ନିଜ ଚଳଣିରେ ସତର୍କତା ଅବଲମ୍ବନ କରିବେ। ଆପଣ ଯଦି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ବା ମଙ୍ଗଳବାର ଦିନ ଆମିଷ ଭକ୍ଷଣ ନ କରି ପ୍ରତ୍ୟହ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 108 ଥର ପାଠ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଫଳ ପରିବର୍ତ୍ତେ ଶୁଭ ଫଳ ନିଶ୍ଚିତ ପାଇବେ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆପଣ ସିଂହ, କନ୍ୟା, ତୁଳ ଏବଂ ବିଛା ଏହି ଚାରୋଟି ରାଶିଜାତ ବ୍ୟକ୍ତିମାନଙ୍କର ବୃଷ ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବିଶେଷ ଅନୁରୋଧ, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।